ହେ ଜଗନ୍ନାଥ କହି ଜୀବନ ହାରିଦେଲେ ଇସ୍କନ ମନ୍ଦିର ପୂଜକ। କାଳିଆକୁ ମନେ ପକାଇ ଆରପାରିକୁ ଚାଲିଗଲେ। ସହିପାରିଲେନି ମିଳୁଥିବା ଯନ୍ତ୍ରଣା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୁଁ ଆଉ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି। ମୋର ଏ ଦୁନିଆରୁ ସବୁ ମୋହମାୟା ଦୂର ହୋଇଗଲାଣି। ଆଉ ଏତେ କଷ୍ଟ ଯନ୍ତ୍ରଣା ମୁଁ ସହିପାରିବିନି। ମୋର ଏବେ ସମସ୍ତଙ୍କୁ ଛାଡ଼ି ଚାଲିଯିବାର ସମୟ ଆସିଛି। ବୋଧହୁଏ ଏମିତି କିଛି କଥାକୁ ମନରେ ଭାବି ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ ଇସ୍କନ ମନ୍ଦିର ପୂଜକ, ଯିଏ ସବୁବେଳେ ଜୀବନ ମୂଲ୍ୟର କଥା ଅମୃତ କହୁଥିଲେ, ଭଗବାନଙ୍କୁ ସବୁବେଳେ ଆରାଧନା କରୁଥିଲେ, ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ତାଙ୍କ ପରିବାର ଲୋକେ ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଇସ୍କନ ମନ୍ଦିରରେ। ମୃତକଙ୍କ ନାଁ ହେଉଛି ସ୍ୱରୂପ ଦାମୋଦର ପ୍ରଭୁ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ବି ଆସିପାରେ, ଦୁର୍ଘଟଣା ରୂପରେ ତ ପୁଣି କେତେବେଳେ ନିଜ ଭାବନାରେ। ମାତ୍ର କିଛି ସେକେଣ୍ଡର ଭାବନା ମଣିଷକୁ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ କରିଦିଏ। ଖବର ମୁତାବିକ, କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ସଂଗ୍ରାମ ସାମଲ ଦୀର୍ଘ ୬ ବର୍ଷ ହେବ ସନ୍ନ୍ୟାସ ଗ୍ରହଣ କରି କଟକ ବିଡ଼ାନାସୀ ଇସ୍କନ ମନ୍ଦିରରେ ପୂଜକ ଭାବରେ ସେବା କରୁଥିଲେ। ହେଲେ କୌଣସି କାରଣରୁ ଜୀବନର ଶେଷ ନିଷ୍ପତ୍ତି ନେଇଯାଇଛନ୍ତି ଇସ୍କନ ମନ୍ଦିରର ପୂଜକ।
11:30 ପର୍ଯ୍ୟନ୍ତ କଥାବାର୍ତ୍ତା କରିଛି। ସକାଳେ 11:30 କିମ୍ବା 11:45 ୟା ଭିତରେ। କିନ୍ତୁ ସେ ଭୋଗ ବାଢ଼ିଲେ, ମୁଁ ବି ତାଙ୍କ ପାଖରେ ସାହାଯ୍ୟ କଲି। ମୁଁ ଯେତେବେଳେ ଶୁଣିଲା ପରେ ଟିକେ ସକ୍ ହେଇଗଲି ଯେ ଏମିତି କ'ଣ, ଗୋଟେ ତ ଆକ୍ଟିଭିଟି ତାଙ୍କର ସେମିତି ନୁହେଁ। ଆଉ ଯାଇ ମୁଁ ବି ନିଜେ ଆସି କବାଟ ବାଡ଼େଇଲି, ଶୁଣିଲେନି। ସେଠୁ ଆମ ଭିତରେ ଡିସ୍କସନ୍ ହେଲା, ଏତେ ଦିନ ଏତେ ସମୟ ହେଇଗଲାଣି, ମାନେ ଆମକୁ ପୋଲିସର ସପୋର୍ଟ ନେବା
ମରା ଦିଆଯାଇଛି। ମୁଁ କହିପାରିବି ନା ମୁଁ କିଏ ମାରିଛନ୍ତି ଆପଣ, ମୁଁ ବି କହିପାରିବି ନା କିଏ ମାରିଛନ୍ତି। ଏଠି ଯେଉଁମାନେ ରହିଛନ୍ତି ଷ୍ଟାଫ୍, ସେଇମାନଙ୍କ ଭିତରେ ମରା ହେଇଛି। ମୁଁ କହିପାରିବି ନା କେତେ ଜଣ ଷ୍ଟାଫ୍ ରହୁଛନ୍ତି। ନା, ଆମେ ଜାଣିନୁ କେତେ ଜଣ ଷ୍ଟାଫ୍ ରହୁଛନ୍ତି।
ମୋ ପୁଅକୁ ପୁରାଇକିରି ତିନି ଜଣ।
ମାରିଛନ୍ତି ବୋଲି ଯୋଉ ଚେୟାର ଦିଏ ପଡ଼ିଛି, ଜଣେ ଯିବ ତାପରେ ଚେୟାର ପଡ଼ିଛି, ମାନେ ଛାଟି ପିଟି ହବ, ଚେୟାରଟା ପଡ଼ିବ, ଆଣ୍ଠୁ ଦେଇ ଚେୟାର ଉପରେ ଗୋଟେ ପାଦ ରଖି ମରିବ କେବେ? କବାଟ ଗଲେ ଆମେ ତାଡ଼ିଛୁ, କବାଟ ତଡ଼ା ହେଇନି।
ସେପଟେ ଜୀବନ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି ସଂଗ୍ରାମଙ୍କ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ, ଇସ୍କନରେ କିଛି ଲୋକ ସଂଗ୍ରାମକୁ ଖରାପ ବ୍ୟବହାର କରୁଥିଲେ। ଇସ୍କନ କର୍ତ୍ତୃପକ୍ଷମାନେ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ ହୋଇଛି।
ମୋର ସନ୍ଦେହ ହେଉଛି। କାହିଁକି ସନ୍ଦେହ ହେଉଛି? ଏ ଷ୍ଟାମ୍ପ ମାନଙ୍କ କତିକି ମୁଁ ଯେତେବେଳେ ଫୋନ କଲି, ଏମାନେ ଫୋନ ଉଠେଇଲେ ନା। ଏମାନେ ଫୋନ ମତେ ଉଠେଇଲେ ନା। ତେଣୁକରି ମୋର ସନ୍ଦେହ ହେଉଛି, ମୋ ପୁଅର ଗୋଡ଼ ରହିକିରି ଚେୟାର ଉପରେ ଏମିତି କଣ ଲୋକ ଜୀବନ ହରାଇ ଯାଇ?
ସେପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।